ବାସୁମତୀ ଚାଉଳ ନେଇଛି, ମୁଁ ତାକୁ ଧୋଇ ଦେଇକି ଘଣ୍ଟେ ଅଧଘଣ୍ଟା ପାଖାପାଖି ବତୁରେଇ ଦେବା। ଏଠି ମୁଁ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ ଗରମ ହେଇସାରିଲା ପରେ ଆପଣ ଯଦି ଚାହିଁବେ ଗୁଆ ଘିଅ ୟୁଜ୍ କରିବେ, ନହେଲେ ଡାଲଡା ଘିଅ ଅଳ୍ପ ନେଇଯିବେ। ତାପରେ ମୁଁ ଏଠି ଗୋଟା ମସଲା ନେଇଛି, ଆଡ଼୍ କରିଦେବା। କାଜୁ, କିସମିସ୍, ତାପରେ ଅଳ୍ପ ପନିର। ସବୁ ପରିବା, କ୍ୟାପ୍ସିକମ୍, ମଟର ଛୁଇଁ ଆଉ ଗାଜର, ବିନ୍ସ, ଆଳୁ ଆଡ଼୍ କରିଦେବି। ତ ଏଇଗୁଡ଼ାକ ଭାଜି ସାରିଲା ପରେ ଆମେ ଚାଉଳ ଗୁଡ଼ାକ ଛାଣିକି ରଖିଥିଲି ତାକୁ ତ ଏଇଟା ଭାଜି ସାରିଲା ପରେ ମୁଁ ଏଇ ଚାଉଳକୁ ଦେଇଦେବି। ଚାଉଳକୁ ଆମେ କିଛି ସମୟ ଭାଜିଯିବା, ହାଲକେଇକି ଭାଜିବେ, ନହେଲେ ଭାଙ୍ଗିଯିବ ଚାଉଳ। ତ ମୁଁ ଏଇ କପ୍ରେ ଚାଉଳ 2 କପ୍ ନେଇଥିଲି, ତ 2 କପ୍ ପାଣି ନେଇଯାଉଛି। ତ ଚାଉଳ ଭାଜି ସାରିଲା ପରେ ସେ ପାଣିକୁ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ, ଚିନି 1ରୁ 2 ଚାମଚ, ଏମିତି ତାକୁ ସବୁ ଗୋଳେଇ ଦେଇକି ଆମେ ହୁଇସିଲ୍ ଦେଇଦେବା। ହାଇରେ ଗୋଟେ ଥର ଆଉ ସିମ୍ରେ ଦୁଇଥର ଦେଇଦେଇକି। ତ ଏବେ ମୁଁ ହୁଇସିଲ୍ ଦେଇଦେଲି। ଦେଖନ୍ତୁ, ମୋର ତିନିଟା ହୁଇସିଲ୍ ଦେଇ ଦେଇଥିଲା। ଦେଖନ୍ତୁ, କେତେ ଖିଲା ଖିଲା ବନେଇଛି, ପୁରା ପରଫେକ୍ଟ ହେଇଯାଇଛି। ତ ଏଇ ନବରତ୍ନ ପଲାଉ ଆପଣ ସାଦା ତରକାରୀ, ପନିର ତରକାରୀ ହଉ, ଯାହା ବି ଆପଣ ଏଥିରେ ଖାଇପାରିବେ। ତ ଏକୁ ନିହାତି ଟ୍ରାଏ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।